What I have to say, sir? Not on 267.
267.
No, my ruling is over.
No,
ଆରମ୍ଭରୁ ଅଡୁଆ। ଅଦାନୀ ପ୍ରସଙ୍ଗରେ କମ୍ପିଲା ସଂସଦ। ଆଜିଠାରୁ ଆରମ୍ଭ ହୋଇଥିବା ଶୀତ ଅଧିବେଶନର ପ୍ରଥମ ଦିନରେ ଅଦାନୀ ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ବିରୋଧୀ ଦଳ ଅଡ଼ି ବସିଥିଲେ। ରାଜ୍ୟସଭାର ରୁଲ୍ 267 ଅନୁଯାୟୀ ଅଦାନୀ ଲାଞ୍ଚ ପ୍ରସଙ୍ଗରେ ଆଲୋଚନା ସହ ଅଭିଯୋଗର ତଦନ୍ତ ପାଇଁ ଯୁଗ୍ମ ସଂସଦୀୟ କମିଟି ଗଠନ ପାଇଁ ଦାବି କରିଥିଲେ ରାଜ୍ୟସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ।
And No, entire country.
Nothing is going on record. Nothing is going on record.
ତେବେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନକର ଖଡ଼ଗେଙ୍କ ମନ୍ତବ୍ୟକୁ ଗୃହର ରେକର୍ଡରୁ ବାଦ୍ ଦେଇଥିଲେ।
Modi ji
ସେପଟେ ଲୋକସଭାରେ ମଧ୍ୟ ଅଦାନୀ ଓ ମଣିପୁର ପ୍ରସଙ୍ଗରେ ହଟ୍ଟଗୋଳ ହୋଇଥିଲା। ଉଭୟ ଗୃହକୁ ନଭେମ୍ବର 27 ତାରିଖ ଯାଏଁ ମୁଲତବୀ ରଖାଯାଇଛି। ଆମେରିକାର ଏକ ଅଦାଲତ ଅଦାନୀ ଗ୍ରୀନ୍ ଏନର୍ଜି କମ୍ପାନୀ ବିରୋଧରେ ଲାଞ୍ଚ କାରବାରରେ ସମ୍ପୃକ୍ତି ଦର୍ଶାଇ ଶିଳ୍ପପତି ଗୌତମ ଅଦାନୀ, ସାଗର ଅଦାନୀ, ବିନୀତ ଜୈନଙ୍କ ସମେତ 7 ଜଣଙ୍କ ବିରୋଧରେ ୱାରେଣ୍ଟ ଜାରି କରିଛନ୍ତି। ଏହି ଅଭିଯୋଗକୁ ଅଦାନୀ ଗ୍ରୁପ୍ ପକ୍ଷରୁ ଖଣ୍ଡନ କରାଯାଇଥିଲେ ବି ଅଧିବେଶନ ଆରମ୍ଭରୁ ଏହାକୁ ନେଇ କମ୍ପିଛି ସଂସଦ।
Adani
One second, sir.
regarding this bribery case is affecting the entire country.
Nothing is on record.
And No, entire country.
Nothing is going on record. Nothing is going on record.
And
No, nothing is going on record.
Consistently, Modi ji Modi ji supporting him.
Nothing is going on record. Nothing is going on record.
Modi,
Nothing is going on record. No, sir.
इस विषय पे तो चर्चा होनी ही चाहिए और सरकार करने के लिए तैयार नहीं थी, इसलिए अभी एडजर्न हो गया है। पार्लियामेंट चलाने के लिए सबको इकट्ठे ले जाना चाहिए, नहीं तो पार्लियामेंट चलना बड़ी जरूरी है हम सबको देश के हित में।
ସେପଟେ 2024 ମସିହାର ଶେଷ ଅଧିବେଶନ ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2025 ମସିହାକୁ ସ୍ୱାଗତ କରିବାକୁ ଦେଶ ପ୍ରସ୍ତୁତ ହେଉଛି। ସେପଟେ ଦେଶ ସମ୍ବିଧାନର 75 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଥିବା ସଂସଦର ଶୀତ ଅଧିବେଶନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସଂସଦର ଶୀତ ଅଧିବେଶନ ପୂର୍ବରୁ ଗଣମାଧ୍ୟମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ସୁସ୍ଥ ଓ ଗଠନମୂଳକ ଆଲୋଚନା ଉପରେ ଗୁରୁତ୍ୱାରୋପ କରିଥିଲେ। ଆସନ୍ତାକାଲି ପାଳିତ ହେବ ସମ୍ବିଧାନ ଦିବସ। ଦେଶ ସମ୍ବିଧାନକୁ ଆପଣାଇବାର 75 ବର୍ଷ ପୂର୍ତ୍ତି ଅବସରରେ ହମାରା ସମ୍ବିଧାନ ହମାରା ସ୍ୱାଭିମାନ ଅଭିଯାନ ବର୍ଷେ ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି କେନ୍ଦ୍ର ଆଇନ ଓ ନ୍ୟାୟ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ଲୋକସଭାରେ ମଧ୍ୟ ସମ୍ବିଧାନ ଦିବସ ପାଳନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିପାଇଁ ଆୟୋଜିତ କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକରେ ଅଧ୍ୟକ୍ଷତା କରି ଲୋକସଭା ବାଚସ୍ପତି ଓମ୍ ବିର୍ଲା ବିଭିନ୍ନ ରାଜନୈତିକ ଦଳର ସଦସ୍ୟଙ୍କୁ ଗଠନମୂଳକ ଆଲୋଚନା ପାଇଁ ଆହ୍ୱାନ ଦେଇଛନ୍ତି।
साथियों, संसद का ये सत्र अनेक प्रकार से विशेष है। हमारे संविधान के 75 साल की यात्रा ये अपने आप में लोकतंत्र के लिए एक बहुत ही उज्जवल अवसर है और कल संविधान सदन में सब मिलकर के इस संविधान के 75वें वर्ष की उसके उत्सव की मिलकर के शुरुआत करेंगे।
पूरे साल भर ये हमारा कार्यक्रम चलेगा, हमारा संविधान हमारा स्वाभिमान। हम इसको हर जिले में ले जाएंगे, हर गांव में ले जाने का प्रयास करेंगे, हर तालुका में ले जाएंगे और वहां प्रस्तावना का पाठ होगा और इस संविधान के निर्माण में बाबा साहब और उनकी ड्राफ्टिंग कमेटी के सदस्यों का क्या क्या योगदान था, वो हम जनता को बताएंगे।
As a very senior
ମୁଲତବୀରୁ ଆରମ୍ଭ ହୋଇଛି ସଂସଦର ଶୀତ ଅଧିବେଶନ। ନଭେମ୍ବର 27ରୁ ପୁଣି ସଂସଦର ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ବିରୋଧୀଙ୍କ ଆଭିମୁଖ୍ୟ ଉପରେ ରହିବ ସମସ୍ତଙ୍କ ନଜର। Bureau report, Kalinga TV.